ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଢେଙ୍କାନାଳରେ ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଯୋଗଦାନ ଦେଲେ କର୍ମୀ। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲଙ୍କ ସମର୍ଥନକୁ ନେଇ ଢେଙ୍କାନାଳ ଲୋକସଭା ଆସନର ସବୁ ନିର୍ବାଚନ ମଣ୍ଡଳୀର ଶତାଧିକ ଜନତା ଆଜି ବିଜେଡି ମୁଖ୍ୟାଳୟରେ ମିଶ୍ରଣ ପର୍ବରେ ହେବେ ସାମିଲ। ଢେଙ୍କାନାଳ ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲଙ୍କ ନାମ ଘୋଷଣା ପରେ ନିଜସ୍ୱ ନିଷ୍ପତ୍ତିରେ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ବିଭିନ୍ନ ଦଳର କର୍ମୀ। ସାଂସଦ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ଜିଲ୍ଲାର ସମସ୍ତ ବିଧାନସଭା ଆସନର ଅନ୍ୟ ଦଳରେ ଥିବା କର୍ମୀମାନେ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କଲେ ଶତାଧିକ ବିଭିନ୍ନ ଦଳର କର୍ମୀ।
କୁମାର ସାହୁ, ଘର ଖଡ଼ପ୍ରସାଦ, ବ୍ଲକ ହେଲା ଓଡ଼ାପଡ଼ା, ଜିଲ୍ଲା ଢେଙ୍କାନାଳ। ଆଜି ଏ ଯେଉଁ ମିଶ୍ରଣ ପର୍ବରେ ଆମ ଢେଙ୍କାନାଳ ଜିଲ୍ଲା ତଥା ବିଶେଷ କରି ଆମ ଓଡ଼ାପଡ଼ା ପଞ୍ଚାୟତର ବହୁତ ଆମେ ସବୁ ବିଜେପି କର୍ମୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ନୂଆ ଉଦୀୟମାନ ଯୁବକ ଅବିନାଶ ସାମଲ ତାର କାର୍ଯ୍ୟପନ୍ଥାରେ ବହୁତ ଚିନ୍ତାଧାରାକୁ ଦେଖି ଆମେ ସମସ୍ତେ ଆଜି ଏଇ ମିଶ୍ରଣ ପର୍ବରେ ଯାଇ ବିଜେଡ଼ିରେ ମିଶୁଛୁ। ଏଣୁ ଆସନ୍ତୁ ସମସ୍ତେ ଏକ ସ୍ୱରରେ ଯାଇ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରି ଶଙ୍ଖ ଚିହ୍ନକୁ ମଜବୁତ କରି ଆମର ଉଦୀୟମାନ ଯୁବକ ତଥା ଆମର ଡକ୍ଟର ଅବିନାଶ ସାମଲ ଏବଂ ବଡ଼ ଭାଇ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବା ଏବଂ ଆଜି ମିଶ୍ରଣ ପର୍ବରେ ସମସ୍ତେ ଏକମତରେ ମିଶ୍ରଣ ହୋଇ ଆମର ସଂଗଠନକୁ ସୁଦୃଢ଼ କରିବା।
ଆଜି କେତୋଟି?
ଆମ 15 ଗୋଟି ପଞ୍ଚାୟତରୁ ଆସିଛୁ।
ଇଏ ବିକଳ କୁମାର ନାୟକ, ଆମ ଗାଁ ହେଲା କୁରୁଣ୍ଟି, ଓଡ଼ାପଡ଼ା ବ୍ଲକ। ଆଜି ଆମର ଏଇ ଯେଉଁ ମିଶ୍ରଣ ପର୍ବ ଆମ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ଆମର ଆଜି 5ଟି ପଞ୍ଚାୟତର ଆମର ସମସ୍ତ ବିଜେଡ଼ି କର୍ମୀ ଆଜି ଆମେ ସମସ୍ତେ ଏକଜୁଟ ହେଇ ଆମର ଟାଣିଆ ପୁଅ ଅବିନାଶକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ତା'ର ଏଇ ଯେଉଁ ରଣନୀତିରେ ସାମିଲ ହେବାକୁ ଆମେ ଆଜି ସମସ୍ତେ ସମସ୍ୱରରେ ମିଶିବା ପାଇଁ ଯାଉଛୁ। ତେଣୁ ଆମେ ଶ୍ରୀ ନବୀନ ପଟ୍ଟନାୟକକୁ ଜିନ୍ଦାବାଦ ଜଣାଉଛୁ, ବିଜେଡ଼ି ଜିନ୍ଦାବାଦ ଜଣାଉଛୁ।
ଓକେ।
ମୋ ନାଁ କୈଳାସ ରାଉତ, ମୁଁ ଓଡ଼ାପଡ଼ା ବ୍ଲକ ଲୋକ, ଘର ଖଡ଼ପ୍ରସାଦ।
ତ ବିଜେପିରେ ଥିଲେ, ଆଜି ବିଜେଡ଼ିରେ କାହିଁକି ଯୋଗଦାନ କରିବା ପାଇଁ ଯାଉଛନ୍ତି?
ମୁଁ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ଲୋକପ୍ରିୟତା ଆଉ କାର୍ଯ୍ୟକଳାପ, ଏଇସବୁ ଯାହା ଉନ୍ନତିମୂଳକ କାମ ଓଡ଼ିଶାରେ ହେଉଛି, ଅଗ୍ରଗତି ହେଉଛି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଇ ତାପରେ ସେଇ ଇଏକୁ ନେଇ ଆମେ ବିଜେଡ଼ିକି ସମର୍ଥନ କରୁଛୁ। ଯୁବ ସମାଜକୁ, ଯେହେତୁ ଯୁବ ସମାଜକୁ ସେମାନେ ପ୍ରୋତ୍ସାହନ ଦେଇ ଆମର ଅବିନାଶ ସାମଲଙ୍କୁ ଟିକେଟ୍ ଦେଉଛନ୍ତି, ସେଇ ପରିପ୍ରେକ୍ଷୀରେ ଆମେ ବିଜେଡ଼ିକି ସମର୍ଥନ କରୁଛୁ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।